ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକରେ ଗଣତାନ୍ତ୍ରିକ ଯୁବ ଫେଡେ଼ରେସନ କୋଇଡ଼ା ବ୍ଲକ କମିଟି ତରଫରୁ ବିଭିନ୍ନ ଦାବି ନେଇ ବ୍ଲକ ସମ୍ମୁଖରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି। ଡିୱାଇଏଫଆଇରେ କୋଇଡ଼ା ବ୍ଲକର ପ୍ରେସିଡେଣ୍ଟ ବାଦଲ ବାରିକଙ୍କ ନେତୃତ୍ୱରେ ଶହ ଶହ କର୍ମୀମାନେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭ ପ୍ରଦର୍ଶନରେ ଖାଲି ପଡ଼ିଥିବା ସରକାରୀ ପଦବୀଗୁଡ଼ିକରେ ବେକାରୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି, ସ୍ଥାନୀୟ ବେକାରୀ ଯୁବକ ଯୁବତୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସ୍ଥାନୀୟ ଶିଳ୍ପରେ ନିଯୁକ୍ତି, କୋଇଡ଼ାଠାରେ ଏକ +2 ସାଇନ୍ସ କଲେଜ, ଖାଦ୍ୟ ସାମଗ୍ରୀ ଉପରୁ ଜିଏସ୍ଟି ପ୍ରତ୍ୟାହାର ପ୍ରଭୃତି ଦାବି ନେଇ ବିକ୍ଷୋଭକାରୀମାନେ ନିଜର ଦାବି କରିଥିଲେ। ଡିୱାଇଏଫଆଇ ତରଫରୁ ଏକ ଲିଖିତ ଦାବିପତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଇଁ କୋଇଡ଼ା ବିଡିଓଙ୍କ ଜରିଆରେ ଦିଆଯାଇଥିଲା।
ଆଜି ଦେଖନ୍ତୁ, କୋଇଡ଼ା ବ୍ଲକରେ ଏଇ ଯେଉଁ ଆମର ବିକ୍ଷୋଭ ଚାଲିଛି, ଆଜି କୋଇଡ଼ା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ଖଣି ଖାଦାନ ଉପରେ ଲୋକ ଭରସା କରନ୍ତି। ଆଜି ଯେପରି ଭାବରେ ବେକାରୀ ସମସ୍ୟା ବଢ଼ି ଚାଲିଛି କୋଇଡ଼ା ବ୍ଲକରେ, ଆଉ କୌଣସି ବ୍ଲକରେ ନାହିଁ। ଏତେ ଖଣି ଖାଦାନ ଥାଇ ସୁଦ୍ଧା ଆଜି କୋଇଡ଼ା ବ୍ଲକ ଏକ ନିଶ୍ଚିହ୍ନ ହୋଇପଡ଼ିଛି। ଏଇଠୁ ଯାଉଛନ୍ତି ଦାଦନ ଖଟି ବାହାର ରାଜ୍ୟକୁ। ଏ ଅଞ୍ଚଳରେ କାମଧନ୍ଦା ଏଇ ଖଣି ଖାଦାନରେ ମିଳିପାରୁନାହିଁ। ଆଜି ଭାରତର ଯୁବ ଫେଡେ଼ରେସନ ଗଣତାନ୍ତ୍ରିକ ତରଫରୁ ଆଜି କୋଇଡ଼ା ବ୍ଲକରେ ବିକ୍ଷୋଭ ରହିଛି କି ଯେହେତୁ ଆଜି କେନ୍ଦ୍ରରେ ଥିବା ସରକାର ଏବଂ ରାଜ୍ୟରେ ଥିବା ସରକାର ଏପରି ଭାବେ ମନମୁଖୀ ଶାସନ କରିଚାଲିଛନ୍ତି। ଏଇ ଖାଇବା ଜିନିଷରେ ଜିଏସ୍ଟି, ଆଜି ଚୁଡ଼ା ମୁଢ଼ିରେ ଜିଏସ୍ଟି, ଅତି ଆବଶ୍ୟକ ଜିନିଷରୁ ଜିଏସ୍ଟି ହଟାଇବା ଏବଂ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା, ଆଉ ଆମ କୋଇଡ଼ା ବ୍ଲକରେ ଯେଉଁ କଲେଜ ଅଛି ତାହାକୁ +2 ସାଇନ୍ସ କଲେଜ କରିବା ଆମର ଦାବି। ଏଇଭଳିଆ ଭାବରେ ବିଭିନ୍ନ ପ୍ରକାର ଦାବି ନେଇ ଆଜି ଡିୱାଇଏଫଆଇ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
କୋଇଡ଼ାରୁ ଏମଡି ଇସ୍ତାହାରଙ୍କ ରିପୋର୍ଟ, କାମୟାବ ଟିଭି।